ମହାନଦୀ ବିବାଦର ସମାଧାନ ପାଇଁ ବସିଥିଲା ଗୃହ କମିଟି। ହେଲେ ବୈଠକରେ ସବୁ ସଦସ୍ୟ ନଥିବାରୁ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। କିନ୍ତୁ ମହାନଦୀ ବିବାଦର ତାଜା ସ୍ଥିତି ସମ୍ପର୍କରେ ଗୃହ କମିଟିକୁ ସମସ୍ତ ତଥ୍ୟ ଦେଇଛି ଜଳସମ୍ପଦ ବିଭାଗ। ଫେବୃଆରୀ ମାସରେ ପରବର୍ତ୍ତୀ ବୈଠକରେ ଚୂଡ଼ାନ୍ତ ରଣନୀତି ସ୍ଥିର ହେବ।
ପୁଣି ଅଧାରେ ଅଟକିଲା ମହାନଦୀ ଆଲୋଚନା। ମହାନଦୀ ପାଇଁ ବସିଲା ଗୃହ କମିଟିର ବୈଠକ, ହେଲେ ହୋଇପାରିଲାନି କୌଣସି ନିଷ୍ପତ୍ତି। ବିଧାନସଭାର 14 ନମ୍ବର ପ୍ରକୋଷ୍ଠରେ ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ସବୁ ଦଳର ବିଧାୟକ ସାମିଲ ଥିଲେ ମଧ୍ୟ ସବୁ ସଦସ୍ୟ ଉପସ୍ଥିତ ନଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ଶାସକ ଦଳର ଅନେକ ସଦସ୍ୟ ବୈଠକରେ ଯୋଗ ଦେଇନଥିବାରୁ କୌଣସି ନିଷ୍ପତ୍ତି ନିଆଯାଇପାରିନଥିଲା। ହେଲେ ଗତ ବିଧାନସଭା ଅଧିବେଶନରେ ବିଧାୟକମାନେ ମାଗିଥିବା ମହାନଦୀ ସମ୍ପର୍କିତ ସମସ୍ତ ତଥ୍ୟ ଗୃହ କମିଟିକୁ ଦେଇଛି ଜଳସମ୍ପଦ ବିଭାଗ।
ଆଜି ଯେଉଁ ତଥ୍ୟ ମହାନଦୀ ଉପରେ ଆମେ ମାଗିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେବେ ଆଲୋଚନା ହେଇଥିଲା ଗତ ଥର ବିଧାନସଭା ସତ୍ର ଚାଲିଥିବା ଭିତରେ, ସେ କହିଥିଲେ ଯୋଗେଇ ଦେବା ପାଇଁ, ଆଜି ସେ ତଥ୍ୟ ଆମକୁ ଦିଆଯାଇଛି। ସେ ତଥ୍ୟକୁ ଅନୁଧ୍ୟାନ କରିକରି ଯେଉଁମାନେ ଆଜି ଉପସ୍ଥିତ ନାହିଁ ମିଟିଂରେ, ତାଙ୍କୁ ବି ସେ ତଥ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ନେକ୍ସଟ ମିଟିଂରେ ଆମେ ତା ଉପରେ ଆଲୋଚନା କରିବୁ।
ଆଜି ରିପୋର୍ଟଟା ଦେଇଛନ୍ତି, ତାକୁ କିଛି ଦିନ ତାକୁ ଅନୁଧ୍ୟାନ କରାଯିବ। ତାକୁ ପଢ଼ାପଢ଼ି କରିକିରି କୋର୍ଟ କ'ଣ ଅଛି କ'ଣ ନାହିଁ ଡିଟେଲ୍ସ ଦେଖିଲା ପରେ ଫେବୃଆରୀ ଫାଷ୍ଟ ୱିକ୍ରେ ମିଟିଂ ଡାକିବେ ଏବଂ ଯେଉଁମାନେ ଅନୁପସ୍ଥିତ ଅଛନ୍ତି ତାଙ୍କୁ ବି ଆଇନରୁ କପି ଆମର ଆସେମ୍ବଲି ସେକ୍ରେଟାରୀ ତୁରନ୍ତ ପଠାଇବେ। ଅନୁଧ୍ୟାନ ହେଲା ପରେ, ମିଟିଂ ହେଲା ପରେ ତାପରେ ନିଷ୍ପତ୍ତି ନିଆଯିବ।
ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ସ୍ଥିତି କେଉଁଠି, ଯୁଗ୍ମ ନିୟନ୍ତ୍ରଣ ବୋର୍ଡ ନା ଟ୍ରିବ୍ୟୁନାଲ, କେଉଁଟା ଜରୁରୀ ଓ କାହିଁକି, ଛତିଶଗଡ଼ରେ ବ୍ୟାରେଜ ହେଲେ ଓଡ଼ିଶାର କ'ଣ କ୍ଷତି ହେବ, ମହାନଦୀରେ ଜଳପ୍ରବାହ କମିଲେ ଓଡ଼ିଶାବାସୀ କେତେ ହଇରାଣ ହେବେ, କେତେ କ୍ଷତିଗ୍ରସ୍ତ ହେବେ ଓଡ଼ିଶାର ମତ୍ସ୍ୟଜୀବୀ, ଜଳସେଚନ ଉପରେ କ'ଣ ପ୍ରଭାବ ପଡ଼ିବ, ଜୈବ ବିବିଧତାର ସ୍ଥିତି କ'ଣ ହେବ, ମହାନଦୀକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ'ଣ ରହିଛି, ବିବାଦର ସମାଧାନ ପାଇଁ ଆପୋଷ ଆଲୋଚନା କେତେ ହୋଇଛି, ଏସବୁ ପ୍ରଶ୍ନର ଉତ୍ତର ରଖିଛି ଜଳସମ୍ପଦ ବିଭାଗ। ଗୃହ କମିଟି ସଦସ୍ୟମାନଙ୍କୁ ଏ ବାବଦରେ ସମସ୍ତ ତଥ୍ୟ ଦିଆଯାଇଛି।
ଓଡ଼ିଶା ରାଜ୍ୟ ସବୁ ଦଳ ଏକାଠି ହେବାର ଆବଶ୍ୟକ ଅଛି ଏବଂ ଦଳମତ ନିର୍ବିଶେଷରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ବିଭିନ୍ନ ଦଳ, ଅନୁଷ୍ଠାନ ଏକ ହେଇ ମହାନଦୀର ସୁରକ୍ଷା ପାଇଁ ଲଢ଼େଇ କରିବା ଆବଶ୍ୟକତା ଅନୁଭବ କରି ଏ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି।
ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଜେଡି ବିଧାୟକ ଅରୁଣ କୁମାର ସାହୁ, ରାସେଶ୍ୱରୀ ପାଣିଗ୍ରାହୀ, ଦେବୀପ୍ରସାଦ ମିଶ୍ର, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ, ନୀତିଶ ଗଙ୍ଗଦେବ ଏବଂ କଂଗ୍ରେସ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ବୈଠକରେ ଜଳସମ୍ପଦ ବିଭାଗର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସାମିଲ ଥିଲେ। ତେବେ ଆସନ୍ତା ମାସରେ ପରବର୍ତ୍ତୀ ବୈଠକ ବସି ରଣନୀତି ସ୍ଥିର କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଯଯାତି ମହାନ୍ତି, MBC news.